ଯାଜପୁର ଜିଲ୍ଲା କୋରେଇ କଂଗ୍ରେସ ପକ୍ଷରୁ ଏକ ବିଶାଳ ସାଂଗଠନିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ଭଳି ଅନେକ ପ୍ରମୁଖ ନେତା ଯୋଗ ଦେଇଥିଲେ। ଆୟୋଜିତ ଏହି ସାଧାରଣ ସଭାରେ ରାଜ୍ୟ କଂଗ୍ରେସର ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା ମଞ୍ଚ ପରିଚାଳନା କରିଥିବା ବେଳେ ଉପସ୍ଥିତ ଥିବା ଅତିଥିମାନେ ଅଭିଭାଷଣ ଦେବାକୁ ଯାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ।
କଂଗ୍ରେସରେ ମୁଁ ଯେତେବେଳେ ନିର୍ବାଚିତ ହେଇଥିଲି, ଲୋକ ପ୍ରତିନିଧି ହେଇଥିଲି, କଂଗ୍ରେସରେ ହିଁ ହେଇଥିଲି। କିନ୍ତୁ ଆମେ ଯାହାଙ୍କ ନେତୃତ୍ୱରେ କଂଗ୍ରେସରେ ଉତ୍ତୀର୍ଣ୍ଣ ହେଇଥିଲୁ, ସେ ଯେହେତୁ ଗୋଟେ ଭୁଲ ନିଷ୍ପତ୍ତି ନେଲେ, ଆମେ ଯେତେବେଳେ ନବନିର୍ବାଚିତ ହେଇଥିଲୁ, ମୁଁ ନୂଆ ଥିଲି ଯେହେତୁ ସେ ବିଷୟରେ ତାଙ୍କର ଏତେ ସଲାସୁତୁରା ବିଷୟରେ ମୁଁ ଜାଣିନଥିଲି। ଯେତେବେଳେ ମୁଁ ଜାଣିବାକୁ ପାଇଲି, ବର୍ତ୍ତମାନ ଦେଖନ୍ତୁ ଅମିତ ଶାହା ଆମର ମୁଖ୍ୟମନ୍ତ୍ରୀ କେମିତି ଗୋଟେ ପ୍ରକୋଷ୍ଠ ଭିତରେ କଥା ହେଲେ, ମୁଁ ଜାଣିବାକୁ ପାଇଲି। ମୁଁ ଯେତେବେଳେ ଫିଲ୍ କଲି ଯେ ବିଜେପି ବିଜେଡ଼ି ଦୁଇ ଜଣଯାକ ସମାନ ଭାଇ ଭାଇ, ତେଣୁ ମୁଁ ଯେଉଁ ବିରୋଧାଭାସ, ଯେଉଁ ଶାସକ ଦଳ ବିରୁଦ୍ଧରେ ଯାହା ମୁଁ ଯେତେବେଳେ ସ୍ୱର ଉତ୍ତୋଳନ କରୁଥିଲି ବିଜେପିରେ, ତା'ର ଭୂମିକା ମୁଁ ନିଶ୍ଚିନ୍ନ ହେଇଗଲି। ଏମାନେ ସମାନ ଏକ, ସବୁମାନେ ବେପାରୀ। ତେଣୁ ଇଏ ମୁଁ ମୋ ନିଜ ଦଳରେ ଯେଉଁଭଳିଆ ଶାନ୍ତି ପାଇଥିଲି, କଂଗ୍ରେସ ଦଳରୁ ଉତ୍ତୀର୍ଣ୍ଣ ହେଇକି ମୁଁ ନିଜକୁ ଯେତେ ଶାନ୍ତି ଅନୁଭବ କରୁଥିଲି, ତାହା ମୁଁ ବିଜେପିରେ ଜାଣିଲି। ଇଏ ଗୋଟେ ନିଶ୍ଚିତ ଗୋଟେ ଯେଉଁ ଇଏ ଗୋଟେ ମୂଲ୍ୟହୀନ ରାଜନୀତି କରୁଛନ୍ତି ଲୋକଙ୍କୁ ଦେଖେଇ ହେବା ପାଇଁ।
ଦେଖନ୍ତୁ, ଆଜି ଆପଣ ଦେଖିଲେ ପିସିସି ସଭାପତି ଶରତ ପଟ୍ଟନାୟକ, ଆମର ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ବାବୁ ଏବଂ ରାମବାବୁ ସମସ୍ତେ ଆଜି ଆସିଥିଲେ। ଯେଉଁ ବାର୍ତ୍ତା ଦେଲେ ଯେ ଘରେ ଘରେ କଂଗ୍ରେସ ପହଞ୍ଚିବ। କାରଣ ଆପଣ ଜାଣିଛନ୍ତି, ବିଜେଡ଼ିର ଯେଉଁ ବିଫଳତାକୁ ଲୁଚେଇବା ପାଇଁ ଏ 5ଟି ସଚିବ ବୁଲୁଛନ୍ତି। କାହିଁକିନା ଯଦି ବିକାଶ କରିଛନ୍ତି, ତାହେଲେ ସେମାନଙ୍କର ତାଙ୍କର ମନ୍ତ୍ରୀ ବିଧାୟକଙ୍କ ଉପରେ ଭରସା ନାହିଁ, ଯଦ୍ୱାରା କି ଆଜି ବୁଲୁଛି। କାହିଁ ବୁଲୁଛନ୍ତି? 24 ବର୍ଷର ସରକାର, ସେ କ'ଣ ବିକାଶ କରିନାହାନ୍ତି? ତାଙ୍କ ନିଜ ପ୍ରତି କ'ଣ ତାଙ୍କର ସେତିକି ସାହସ ନାହିଁ ଯେ ଆଗାମୀ 24ରେ ନିର୍ବାଚନରେ ଲଢ଼ିବା ପାଇଁ? ତାଙ୍କ ନିଜର ଭୟଭୀତ ଅଛନ୍ତି, ତାଙ୍କ ଛାଇକୁ ସେମାନେ ନିଜେ ଡରୁଛନ୍ତି। କାରଣ ସେମାନେ ଜାଣିଛନ୍ତି ବିଧାୟକ ମନ୍ତ୍ରୀମାନେ କେବେ ଲୋକଙ୍କ ପାଖକୁ ଯାଇନାହାନ୍ତି, ବିକାଶ ହେଇନାହିଁ। ସେଥିପାଇଁ 5ଟି ସଚିବ ବୁଲୁଛନ୍ତି ଏବଂ ଯାହା ଶୁଣୁଥିଲି କୋରେଇ ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି। ସେଥିପାଇଁ କଂଗ୍ରେସ ଦଳ କେବେ ଡରି ନାହିଁ କି ଡରିବ ନାହିଁ। ଏଇଥିପାଇଁ କଂଗ୍ରେସ ଦଳ କ୍ଷମତା ନଥିଲେ ମଧ୍ୟ ସାଧାରଣ ଲୋକଙ୍କ ପାଖରେ କଂଗ୍ରେସ ଦଳ ପହଞ୍ଚେ।
ଅନ୍ୟପଟେ ଏହି ମିଶ୍ରଣ ପର୍ବରେ ବିଜେପି ଓ ବିଜେଡି ଦଳର ଅନେକ କର୍ମୀ ଆସି ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଯିଏକି ମହିଳା କଂଗ୍ରେସର ସଭାନେତ୍ରୀ, ସେ ଗୋଟେ ନିର୍ବାଚନ ସ୍ତରୀୟ କର୍ମୀମାନଙ୍କୁ ନେଇକି ବା ବୁଥ କମିଟିର ଲୋକଙ୍କୁ ନେଇକି ଗୋଟିଏ ସଭାର ଆୟୋଜନ କରିଛନ୍ତି। ଏହା ବଡ଼ ଉତ୍ସାହଜନକ ଏବଂ ମୋର ବିଶ୍ୱାସ ଯେ ଏହାର ପ୍ରତିଫଳନ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ହେବ। ଯେଉଁ ବନ୍ଧୁମାନେ, ଯେଉଁ ମା ଭଉଣୀମାନେ, ଭାଇମାନେ ଆଜି ମିଶିଲେ, ସେମାନଙ୍କୁ ସ୍ୱାଗତ ଜଣାଉଛି। ଏହାଦ୍ୱାରା କୋରେଇ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଅଧିକ ସକ୍ରିୟ ହେବ ଏବଂ ସଂଗଠିତ ହେବ।
ଏ ଅଞ୍ଚଳର ଟାଣୁଆ ନାରୀ ନେତ୍ରୀ ତଥା ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଲା, ଦୀର୍ଘ କିଛି କିଲୋମିଟର ଧରିକରି ଆଜି ବାଇକ୍ ର୍ୟାଲି, ଆଜି ଯେଉଁ ଉତ୍ସାହିତ ସହିତ ଆମକୁ ସମ୍ବର୍ଦ୍ଧନା ଦେଇଛନ୍ତି ସମସ୍ତେ ଏଇ ଅଞ୍ଚଳର ସବୁ ଜନସାଧାରଣ ଏବଂ କର୍ମୀମାନେ, ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ ଭାରତବର୍ଷର ଜନସାଧାରଣଙ୍କୁ, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ସ୍ମାର୍ଟ ସିଟି ଖୋଲିବେ, ବୁଲେଟ୍ ଟ୍ରେନ୍ ଚଲେଇବେ, କୁଆଡ଼େ ଗଲା ସେସବୁ? ଦରଦାମ ବୃଦ୍ଧି କେମିତି ବନ୍ଦ କରିବେ, ସବୁ ଆଶ୍ୱାସନା ଦେଇଥିଲେ। ସବୁ ପାଣିରେ ଗାର ହେଇଗଲା, କିଛି କରିପାରିଲେ ନାହିଁ। ଏବଂ କେନ୍ଦ୍ରରେ ଥିବା ସରକାର ତ ଯାହା କହିଲେ କହିଲେ, ଆଜି ରାଜ୍ୟରେ ଥିବା ବିଜେଡ଼ି ସରକାର ସେ ମଧ୍ୟ ଲୋକମାନଙ୍କୁ ଯେଉଁ ପ୍ରତାରଣା କରିଛନ୍ତି, 2 ଲକ୍ଷ ଯୁବକକୁ ଚାକିରି ଦେବେ, 314 ବ୍ଲକରେ ଜଳସେଚନର ସୁବିଧା କରିବେ। ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକରି ଖାଦ୍ୟ ଅନ୍ୱେଷଣ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ଆଜି ଚାଷୀ ଆତ୍ମହତ୍ୟା କରୁଛି। ଅନ୍ତର 30 ଟଙ୍କା ଦେବା କଥା, ଚାଷୀମାନଙ୍କର କଥା ଯେଉଁଟା କହିଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କର ଧାନ କୁଇଣ୍ଟାଲ ହେଇପାରିଲା ନାହିଁ। ଏହି ପ୍ରକାର ଭାବରେ ସବୁ କ୍ଷେତ୍ରରେ 2 ଲକ୍ଷରୁ 24 ହଜାରରୁ ଉର୍ଦ୍ଧ୍ୱ ପୋଷ୍ଟ ଆଜି ଓଡ଼ିଶାରେ ଖାଲି ହେଇକରି ପଡ଼ିଛି। 12 ଲକ୍ଷ ଯେଉଁଟାକି ଆଜି ସ୍କୁଲ ଘର ନାହିଁ ଓଡ଼ିଶାରେ, ଛାତ୍ରମାନଙ୍କର ଅବସ୍ଥା କ'ଣ ହେବ ଆପଣମାନେ ନିଜେ ବିଚାର କରନ୍ତୁ। ଓଡ଼ିଶାରେ ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର।
ଯାଜପୁର କୋରେଇରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।